କ'ଣ ଆପଣମାନେ ବି ଫ୍ରି ଟାଇମ୍ରେ ଘରେ ବସି ମୋବାଇଲ ଫୋନ୍ ସାହାଯ୍ୟରେ ଇନକମ୍ କରିବାକୁ ଚାହୁଁଛନ୍ତି? ଯଦି ହଁ, ତାହେଲେ ଚାଲନ୍ତୁ ପେମେଣ୍ଟ ପ୍ରୁଫ୍ ଦେଖିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଗୋଟିଏ ଆପ୍ସ ବିଷୟରେ ଜାଣିବା, ଯେଉଁ ଆପ୍ରେ ଆପଣମାନେ ଘରେ ବସି ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କାମ କରି ଟଙ୍କାର ଇନକମ୍ କରିପାରିବେ। ଆଉ ଏହି ଆପ୍ଲିକେସନର ନାଁ ହେଉଛି ରୋଜଗାର ପେ। ଅଧିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ technology and online earning tips and trick ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଜାଣିବା ରୋଜଗାର ପେ କ'ଣ। ରୋଜଗାର ପେ ଗୋଟିଏ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ଆପଣମାନେ flexible part time, full time job କରିପାରିବେ। ଯେମିତିକି ଆପ୍କୁ ପ୍ରମୋଟ୍ କରିବା, ପ୍ରଡ଼କ୍ଟ ସେଲ୍ କରିବା, ଆହୁରି ଅନେକ ଟାସ୍କ ଅଛି, ଯାହାକୁ କମ୍ପ୍ଲିଟ୍ କରି ବହୁତ ସହଜରେ ଇନକମ୍ କରିପାରିବେ। ଫ୍ଲେକ୍ସିବଲ୍ ୱାର୍କ ଅପସନ୍: ରୋଜଗାର ପେ ଆପ୍ ବହୁତ ଇଜି ଟାସ୍କ ଦେଇଥାଏ, ଯେମିତିକି ଆପ୍ସକୁ ପ୍ରମୋଟ୍ କରିବା, ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜ୍ କରିବା କିମ୍ବା ସର୍ଭିସ୍ ବିଷୟରେ ଲୋକଙ୍କୁ ଜଣାଇବା। ଟାସ୍କ କମ୍ପ୍ଲିଟ୍ କଲା ପରେ ସଙ୍ଗେ ସଙ୍ଗେ ପଇସା ମିଳିଯିବ, ଯାହାକୁ ଆପଣମାନେ ବ୍ୟାଙ୍କରେ ୱିଡ୍ରଲ୍ କରିପାରିବେ। ଫୁଲ୍ ଟାଇମ୍ ଜବ୍: ଯଦି ଆପଣ ଫୁଲ୍ ଟାଇମ୍ କାମ କରିବାକୁ ଚାହୁଁଛନ୍ତି, ତାହେଲେ ରୋଜଗାର ପେ ଆପ୍ରେ ଲିଡ଼ିଂ କମ୍ପାନୀରେ ଫୁଲ୍ ଟାଇମ୍ ଜବ୍ର ଅପରଚ୍ୟୁନିଟି ମଧ୍ୟ ଅଛି, ଯାହା ଆପଣମାନେ ଡାଇରେକ୍ଟ କମ୍ପାନୀ ପାଇଁ ଆପ୍ଲାଏ କରିପାରିବେ। ରିକ୍ରୁଟମେଣ୍ଟ ଅପରଚ୍ୟୁନିଟି: ଯଦି ଆପଣମାନେ କାହାକୁ ରୋଜଗାର ପେ ଆପ୍ରେ ଜଏନିଂ କରାନ୍ତି, ତାହେଲେ ଆପଣଙ୍କୁ ରିୱାର୍ଡ଼ ମଧ୍ୟ ମିଳିବ। ଫାଷ୍ଟ ପେ ଆଉଟ୍: ସବୁଠାରୁ ଭଲ କଥା ହେଉଛି, ରୋଜଗାର ପେ ଆପ୍ରେ 24ରୁ 48 ଘଣ୍ଟା ମଧ୍ୟରେ ପେ ଆଉଟ୍ ମିଳିଥାଏ ଆଉ ଆପଣ ଆପଣଙ୍କର ଇନକମ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ରଲ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଘରେ ରହି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇ ରୋଜଗାର ପେ ଆପ୍କୁ ଡାଉନଲୋଡ୍ କରନ୍ତୁ। ରୋଜଗାର ପେ ଆପ୍ଲିକେସନ୍ ଡାଉନଲୋଡ୍ କଲା ପରେ ଓପେନ୍ ବଟନରେ କ୍ଲିକ୍ କରନ୍ତୁ। ଓପେନ୍ ବଟନରେ କ୍ଲିକ୍ କଲା ପରେ ଲେଟ୍ ଷ୍ଟାର୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ମୋବାଇଲ ଏଣ୍ଟର your number, ତ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରିବା। ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ଭେରିଫାଇ ନାଉରେ କ୍ଲିକ୍ କରିବା। ଯେମିତି ଭେରିଫାଇ ନାଉରେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ସେଇ ନମ୍ବର ଗୋଟେ OTP ଆସିବ। ତାପରେ OTPକୁ ଫିଲ୍ କରିବା। ତାପରେ ଭେରିଫାଇ OTPରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପେନ୍ ହେବ, ଯେଉଁଟାରେ କହିବ ଆପଣଙ୍କୁ କମ୍ପ୍ଲିଟ୍ your profile. ତ ଏଠାରେ ପ୍ରୋଫାଇଲକୁ କମ୍ପ୍ଲିଟ୍ କରିବା ପାଇଁ କହିବ, ଯେମିତିକି ନିଜ ନାଁ, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଯେମିତିକି ନିଜ ନାଁ, ତାପରେ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଇମେଲ୍ ID, ଠିକ୍ ଅଛି, ନିଜ ଇମେଲ୍ ଆଇଡ଼ିକୁ ଫିଲ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ନିଜ ଜନ୍ମ ତାରିଖ ଫିଲ୍ କରିବେ। ତାପରେ ଦେଖନ୍ତୁ ପ୍ରଫେସନ୍। ପ୍ରଫେସନ୍ରେ ଆପଣମାନେ ବିଜନେସ୍ ଓନର୍, କଷ୍ଟମର ସପୋର୍ଟ, ତାପରେ ଇନଫ୍ଲୁଏନ୍ସର, ତାପରେ ବହୁତ ଅପସନ୍ ଅଛି ଏଠାରେ ଦେଖିପାରିବେ, insurance agent, sales and marketing, shop owner, student। ତ ଆପଣମାନେ ଷ୍ଟୁଡେଣ୍ଟ ବି ସିଲେକ୍ଟ କରିପାରିବେ ଯଦି ଷ୍ଟୁଡେଣ୍ଟ ଅଛନ୍ତି। ତ ମୁଁ ଏଠାରେ ଇନଫ୍ଲୁଏନ୍ସର ସିଲେକ୍ଟ କରୁଛି, ଠିକ୍ ଅଛି। ଇନଫ୍ଲୁଏନ୍ସର ସିଲେକ୍ଟ କଲା ପରେ ଏଠାରେ କରେଣ୍ଟ ପିନ୍କୋଡ଼୍, ନିଜ ପିନ୍କୋଡ଼୍କୁ ଫିଲ୍ କରି ଅପଡେଟ୍ରେ କ୍ଲିକ୍ କରନ୍ତୁ।
ଆପ୍ଲିକେସନରେ ସକ୍ସେସଫୁଲି ଆକାଉଣ୍ଟ ଓପେନ୍ କଲା ପରେ କିଛି ଏହିଭଳି ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଇଏ ହେଉଛି ମୋ ଓଲ୍ଡ ଆକାଉଣ୍ଟ। ପ୍ରଥମେ ମୁଁ ଆପଣଙ୍କୁ ଆଭେଲେବଲ୍ ଅର୍ଣ୍ଣିଂ ଦେଖାଉଛି। ଆଭେଲେବଲ୍ ଅର୍ଣ୍ଣିଂରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ଟ୍ରାନ୍ସଫର୍, ମୁଁ କେତେ ଟଙ୍କା ଟ୍ରାନ୍ସଫର୍ କରିଛି ବ୍ୟାଙ୍କ ଆକାଉଣ୍ଟକୁ। ଏଠାରେ ଆପଣ ଦେଖିପାରିବେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତା ସହିତ ଆପଣମାନଙ୍କୁ ଅର୍ଣ୍ଣିଂ ଦେଖିପାରୁଥିବେ, ମୁଁ କେତେ ଟଙ୍କା ଅର୍ଣ୍ଣିଂ କରିଛି। ଦେଖନ୍ତୁ, 140, 140, 100। ତାପରେ ଗୋଟେ ଗୋଟେ ଟାସ୍କ କମ୍ପ୍ଲିଟ୍ କଲା ପରେ ₹450 ମଧ୍ୟ ମିଳିଛି। ଦେଖନ୍ତୁ, ଏଇ ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡ, ଠିକ୍ ଅଛି। ତ କେମିତି କାମ କରିବା ଏଇ ଆପ୍ଲିକେସନରେ, ଆସନ୍ତୁ ଜାଣିବା ଡିଟେଲ୍ସରେ, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ଅଲ୍ ଟାସ୍କ ଆଉ ପ୍ରମୋସନ୍, ଏଠି ତିନୋଟି ଅପସନ୍ ଅଛି, ଡ୍ୟାସବୋର୍ଡ଼, ଅଲ୍ ଟାସ୍କ ଆଉ ପ୍ରମୋସନ୍। ତ ଆମେ ଅଲ୍ ଟାସ୍କ ବଟନ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯାହାକୁ ଆମେ ଟାସ୍କ କମ୍ପ୍ଲିଟ୍ କରି ଅର୍ଣ୍ଣିଂ କରିପାରିବା। ଆମେ ନିଜେ ବି କମ୍ପ୍ଲିଟ୍ କରି ଅର୍ଣ୍ଣିଂ କରିପାରିବା ଆଉ କାହାକୁ ବି କମ୍ପ୍ଲିଟ୍ କରାଇ ବି ଅର୍ଣ୍ଣିଂ କରିପାରିବା। ଦେଖନ୍ତୁ କେମିତି। ଲେମନ୍ ଆପ୍ସ, ଲେମନ୍ ଆପ୍ସ ₹300 ଦେଉଛି। ଇଏ ଗୋଟେ ଡିମେଟ୍ ଆକାଉଣ୍ଟ। ଆଉ ଡେଲ୍ଟା ଏକ୍ସଚେଞ୍ଜ, ଏଠାରେ ମଧ୍ୟ ₹300 ଦେଉଛି। ଆଉ ଏଞ୍ଜେଲ୍ ୱାନ୍ ଆକାଉଣ୍ଟ 175। କସେକ୍ସ ଆପ୍ଲିକେସନ୍ ଯାହାଟା ହେଉଛି ₹140 ଦେଉଛି। ଇଏ ହେଉଛି ମୋ ଫେଭରାଇଟ୍ ଆପ୍ଲିକେସନ୍, ₹140। ଇଏ 24 ଘଣ୍ଟାରେ ପେ ଆଉଟ୍ ଦେଇଦିଏ, ଯାହାକୁ ଆମେ ବ୍ୟାଙ୍କ ଆକାଉଣ୍ଟରେ ବି ଟ୍ରାନ୍ସଫର୍ କରିପାରିବା, ଠିକ୍ ଅଛି। ଆମେ ଗୋଟେ ଗୋଟେ କରି ଜାଣିବା କେମିତି। ମୁଁ ଲାଇଭ୍ ଗୋଟେ ଟାସ୍କ ବି କମ୍ପ୍ଲିଟ୍ କରିକି ଦେଖିବି, କସେକ୍ସ ଆପ୍ଲିକେସନ୍ ଟାସ୍କ କେମିତି କମ୍ପ୍ଲିଟ୍ କରାଯାଏ, ଠିକ୍ ଅଛି। ତାପରେ ଯଦି ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡ ଟାସ୍କ ଯଦି କମ୍ପ୍ଲିଟ୍ କରିବେ, ତାହେଲେ ₹450 ମିଳିବ। ତାପରେ ଦେଖିପାରୁଥିବେ, ପେଟିଏମ୍ର ବି ଦିଆହେଇଛି। ଏବେ ଯଦି ନୂଆ ପେଟିଏମ୍ ଆକାଉଣ୍ଟ କାହାକୁ ଓପେନ୍ କରାଇବେ, ତାହେଲେ ₹75 ମିଳିବ। ଆଉ ପ୍ରମୋସନ୍, ଆମେ ଯେତେ ବି ଆପ୍ସରେ କାମ କରିବା, ଉପରେ ଦୁଇଟି ଅପସନ୍ ଅଛି ଦେଖନ୍ତୁ, ଲାଇଭ୍ ଆଉ ୱାର୍କିଂ। ୱାର୍କିଂରେ କ୍ଲିକ୍ କଲା ପରେ ଯେଉଁ ବି ଆପ୍ଲିକେସନ୍ ଆମେ କାମ କରୁଛେ, ତାର ଏଠାରେ ଡିଟେଲ୍ସ ଦେଖିବାକୁ ମିଳିବ। ଯେମିତି କସେକ୍ସ ଏବେ ଲାଇଭ୍ ଅଛି, ତ ମୁଁ କସେକ୍ସ ବହୁତ ଜଣଙ୍କୁ ରେଜିଷ୍ଟର କରାଇଛି। ଯେମିତିକି ୱାର୍କ ରିପୋର୍ଟ ମୁଁ ଯାଉଛି, ଦେଖନ୍ତୁ, ୱାର୍କ ରିପୋର୍ଟ କେତେ ଜଣଙ୍କୁ ମୁଁ ରେଜିଷ୍ଟର କରାଇଛି ଏଠାରେ ଦେଖାଉଛି, ଠିକ୍ ଅଛି। ଯଦି ମୁଁ ଭ୍ୟୁ ଅଲ୍ କରିବି, ତାହେଲେ 100ରୁ ବି ଅଧିକା ଲୋକଙ୍କୁ ମୁଁ କସେକ୍ସ ଆପ୍ଲିକେସନରେ ଜଏନିଂ କରାଇଛି, ଠିକ୍ ଅଛି। ଆଉ ଅର୍ଣ୍ଣିଂ ଏଠାରେ ଆପଣ ଦେଖିପାରିବେ। ତ ଏଠାରେ ଯେଉଁ ଆପ୍ଲିକେସନ୍ ଆପଣ କାମ କରିବେ, ତାହା ୱାର୍କିଂରେ ଦେଖେଇବ, ଠିକ୍ ଅଛି। ଟାସ୍କକୁ ଯିବା। ଅଲ୍ ଟାସ୍କକୁ ଗଲା ପରେ ଲେମନ୍ ଆପ୍ଲିକେସନ୍ ବିଷୟରେ ଜାଣିବା। ଏଠାରେ ଯଦି କେମିତି ₹300 ମିଳିବ ଦେଖିବା। ସେଥିପାଇଁ ଡୁ ପ୍ରମୋସନ୍ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଅନବୋର୍ଡ଼ ଲିଙ୍କ୍, କପି ଲିଙ୍କ୍ କରିକି ଆପଣ ନିଜ ସାଙ୍ଗସାଥିଙ୍କୁ ବି ସେୟାର କରିପାରିବେ। ତଳେ ବି ଗୋଟେ ବଟନ୍ ଅଛି, ସେଣ୍ଡ ଅନବୋର୍ଡ଼ ଲିଙ୍କ୍। ଏଠାରେ କ୍ଲିକ୍ କରି ମଧ୍ୟ ହ୍ୱାଟ୍ସଅପ୍, ଟେଲିଗ୍ରାମରେ ସେୟାର କରିପାରିବେ। ତ ଏହାର ଟାସ୍କର ପ୍ରୋସିଜର୍ କ'ଣ ରହିଛି ଜାଣିବା। ଅର୍ନ ₹300 per customer for every onboard customer who complete first trade। ଯିଏ ବି ଲେମନ୍ ଆପ୍ଲିକେସନକୁ ଡାଉନଲୋଡ଼ କରି ଆକାଉଣ୍ଟ କ୍ରିଏଟ୍ କଲା ପରେ ଫାଷ୍ଟ ଟ୍ରେଡ୍ ଯଦି କମ୍ପ୍ଲିଟ୍ କରିବ, ତାହେଲେ ₹300 ମିଳିବ ଆପଣଙ୍କ ରୋଜଗାର ପାଇଁ ୱାଲେଟ୍, ଠିକ୍ ଅଛି।
ତ ସେଥିପାଇଁ କଷ୍ଟମର ପାଖରେ କ'ଣ ଥିବା ଦରକାର? ଆଧାର କାର୍ଡ଼, ଆଧାର ଲିଙ୍କ ମୋବାଇଲ ନମ୍ବର ଆଉ OTP ଆଉ ଏନି ବ୍ୟାଙ୍କ ଆକାଉଣ୍ଟ ଥିଲେ ସେମାନେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତାପରେ ମିନିମମ୍ ଟ୍ରେଡ୍ କଲା ପରେ ଆପଣଙ୍କୁ ₹300 ମିଳିଯିବ। ଯଦି ଆପଣ ନିଜେ ବି ଯଦି ଲେମନ୍ ଆପ୍ ଆକାଉଣ୍ଟକୁ କ୍ରିଏଟ୍ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ, ଠିକ୍ ଅଛି। ତ ତାପରେ ଜାଣିବା କସେକ୍ସ ଆପ୍ଲିକେସନ୍। ଦେଖନ୍ତୁ, କସେକ୍ସ ଆପ୍ଲିକେସନ୍ ଯଦି କଥା ହେବା କସେକ୍ସ ଆପ୍ଲିକେସନ୍ ବିଷୟରେ, ଏହାର ପ୍ରୋସେସ୍ କ'ଣ ରହିଛି? ଆପଣଙ୍କୁ ଗୋଲ୍ଡ ପରଚେସ୍ କରିବାକୁ ପଡ଼ିବ, ତାପରେ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆପଣଙ୍କର ₹140 ଯେଉଁ ପେ ଆଉଟ୍ ଅଛି, ତା ଆପଣଙ୍କ ରୋଜଗାର ପେ ୱାଲେଟ୍ରେ କ୍ରେଡ଼ିଟ୍ ହେବ, ଠିକ୍ ଅଛି। ତ ସେଥିପାଇଁ ଆପଣ କୌଣସି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦରକାର ନାହିଁ। ହଁ, ପ୍ୟାନ୍ କାର୍ଡ଼ ଦରକାର ହେବ, ପ୍ୟାନ୍ କାର୍ଡ଼ ନମ୍ବର କେବଳ ଦରକାର ହେବ କସେକ୍ସ ଆପ୍ଲିକେସନ୍ ଓପେନ୍ କଲା ପରେ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ବି ଦରକାର ହେବ। ଆଉ ରୋଜଗାର ପେ ଆପ୍ଲିକେସନ୍ରେ, ସରି, କସେକ୍ସ ଆପ୍ଲିକେସନ୍ ଆପଣଙ୍କୁ ଗୋଲ୍ଡ ପରଚେସ୍ କରିବା ପାଇଁ ବି ପଡ଼ିବ, ଠିକ୍ ଅଛି। ତ ଡିଟେଲ୍ସକୁ ଯିବା। ଡିଟେଲ୍ସ କ୍ଲିକ୍ କଲା ପରେ ଏଠି ଡିଟେଲ୍ସ ଲେଖା ଅଛି ସେ ଆପ୍ସ ବିଷୟରେ, କେମିତି କରି ଡିଜିଟାଲ୍ ଗୋଲ୍ଡ ପରଚେସ୍ କଲା ପରେ ପେ ଆଉଟ୍ ବି ମିଳିଯିବ। ତାପରେ ୱାର୍କ ରିପୋର୍ଟ, ଏଠାରେ ଯେତେ ଜଣଙ୍କୁ ବି ଆପଣ କସେକ୍ସ ଆପ୍ଲିକେସନ୍ ଜଏନିଂ କରାଇଥିବେ ବା ରେଜିଷ୍ଟର କରାଇଥିବେ, ତାଙ୍କ ନାଁ ଆଉ ମୋବାଇଲ୍ ନମ୍ବର ଦେଖିବାକୁ ମିଳିବ, ଠିକ୍ ଅଛି। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, କସେକ୍ସ ଆପ୍ଲିକେସନରେ ଆପଣଙ୍କୁ ଇନଷ୍ଟାଣ୍ଟ ବି ପଇସା ମିଳିଯାଏ, ଠିକ୍ ଅଛି। ଯଦି ଏବେ ତ ସେଥିପାଇଁ କ'ଣ କରିବା? ଗୋଟେ ଭିଡ଼ିଓ ରେକର୍ଡ଼ କରିକି, ସ୍କ୍ରିନ୍ ରେକର୍ଡ଼ କରିକି ଆଉ ତାଙ୍କୁ ଯେଉଁ ୟାଙ୍କ ଯେଉଁ କମ୍ପାନୀ, ରୋଜଗାର ପେ ଆପ୍ଲିକେସନର ଯେଉଁ କମ୍ପାନୀର ଲୋକଙ୍କୁ ସେୟାର କଲେ, କିନ୍ତୁ ନହେଲେ ମୋତେ ବି ଯଦି ଆପଣଙ୍କୁ ସେୟାର କରିଦେବେ, ତାହେଲେ ମୁଁ ବି ଆପଣଙ୍କୁ ପେ ଆଉଟ୍ କରାଇଦେବି ରୋଜଗାର ପେରେ। ଆପଣ କୌଣସି ବି ଟେନସନ୍ ନେବାର ନାହିଁ, କାହିଁକି ମୋ ସହିତ ତାଙ୍କର କଣ୍ଟାକ୍ଟ ଅଛି, ମୁଁ କରାଇଦେବି ଆପଣଙ୍କର ପେ ଆଉଟ୍, ଠିକ୍ ଅଛି। ତ ଚିନ୍ତା କରନ୍ତୁନି, ଆପଣଙ୍କୁ 100% ଟଙ୍କା ମିଳିବ, ରୋଜଗାର କରିପାରିବେ କସେକ୍ସ ଆପ୍ଲିକେସନରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ଆଉ ଗୋଟେ ଫ୍ରେଶ୍ ଆକାଉଣ୍ଟରେ ଅର୍ଣ୍ଣିଂ କରି ଆଉ ୱିଡ୍ରଲ୍ କରି ଦେଖାଉଛି, ଠିକ୍ ଅଛି। ଇଏ ହେଉଛି ମୋର ନୂଆ ଆକାଉଣ୍ଟ, ଫ୍ରେଶ୍ ଆକାଉଣ୍ଟ। ଇଏ କସେକ୍ସ ଆପ୍ଲିକେସନ୍ ଓପେନ୍ କରିଛି। ଆଉ ଏଠାରେ ଆମେ କପି ଲିଙ୍କ୍ କିମ୍ବା ସେଣ୍ଡ ଅନବୋର୍ଡ଼ିଂ ଲିଙ୍କ୍ କରି ଆମେ ହ୍ୱାଟ୍ସଆପ୍ରେ ସେୟାର କରିବା ଆଉ ସେହି ଲିଙ୍କରେ କ୍ଲିକ୍ କରି କସେକ୍ସ ଆପ୍ଲିକେସନକୁ ଡାଉନଲୋଡ଼ କରିବା, ଠିକ୍ ଅଛି। ତାପରେ ଆକାଉଣ୍ଟ ଓପେନ୍ କରିକି ₹100 ଇନଭେଷ୍ଟ ବି କରିବା, ତାପରେ ₹140 ପେ ଆଉଟ୍ କରିକି ବି ଦେଖେଇବି, ତାପରେ ୱିଡ୍ରଲ୍ ବି କରିବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ନିଜକୁ ସେଣ୍ଡ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ବହୁତ ଲମ୍ବା ଲିଙ୍କଟି ମିଳେ। ତ ଏହି ଲିଙ୍କକୁ କପି କରନ୍ତୁ। କପି କଲା ପରେ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କାହିଁକି ନା ଫ୍ରେଣ୍ଡ, ଯଦି ଆମେ ଏହି ଲିଙ୍କକୁ ସେଣ୍ଡ କରିବା, ତାହେଲେ ଇଏ କେହି ଲୋକ ଭାବିବେ ଇଏ ଫେକ୍ ଲିଙ୍କ, ଠିକ୍। ତ ସେଥିପାଇଁ ଆମେ URL ସର୍ଟନର ସାହାଯ୍ୟରେ ଆମେ ଲିଙ୍କକୁ ସର୍ଟ କରିବା। ତ ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଏଠି ଲେଖିବେ ବାସ୍ ଫ୍ରି URL ସର୍ଟନର, ଠିକ୍ ଅଛି। ଫ୍ରି URL ସର୍ଟ ଲେଖିଲା ପରେ ଏଠି ଗୋଟେ ଆସିଯିବ short.shorturl.8। ଏହି ଲିଙ୍କରେ କ୍ଲିକ୍ କରି ଆମେ ଲିଙ୍କକୁ ପେଷ୍ଟ କରିବା। ପେଷ୍ଟ କଲା ପରେ ସର୍ଟ URLରେ କ୍ଲିକ୍ କରିବା, ଠିକ୍ ଅଛି। ସର୍ଟ URLରେ କ୍ଲିକ୍ କଲା ପରେ ଆମେ ଏ ଗୋଟେ ଲିଙ୍କ ମିଳିବ। ଏଠି ଦେଖନ୍ତୁ, କପି URL ଲେଖା ଅଛି, କପି URLରେ କ୍ଲିକ୍ କରିବା। ଏହି ଲିଙ୍କକୁ କପି କଲା ପରେ ଆମେ ହ୍ୱାଟ୍ସଆପ୍କୁ ଯିବା ଆଉ ଏଡ଼ିଟ୍ କରିବା। ପ୍ରେସ୍ କରି ରଖିବା, ତାପରେ ଉପରେ ଗୋଟେ ବଟନ୍ ଥ୍ରୀ ଡଟ୍ରେ କ୍ଲିକ୍ କରିବା, ତାପରେ ଏଡ଼ିଟ୍ରେ କ୍ଲିକ୍ କରିବା। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଯେଉଁ ଲିଙ୍କଟି ଅଛି ତାକୁ ରିପ୍ଲେସ୍ କରିଦେବା, ଠିକ୍ ଅଛି। ପେଷ୍ଟ କରିଦେବା। ଦେଖନ୍ତୁ, ରିପ୍ଲେସ୍ ହେଇଯାଇଛି। ଏବେ ଥର ବ୍ୟାକ୍ ବଟନ୍ ପ୍ରେସ୍ କରିବା। ବ୍ୟାକ୍ ବଟନ୍ ପ୍ରେସ୍ କଲା ପରେ ଅଟୋମେଟିକ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏବେ ସର୍ଟ ଲିଙ୍କ୍ ହେଇଯାଇଛି। ସର୍ଟ ଲିଙ୍କରେ ଆମେ କ୍ଲିକ୍ କରିବା, ଡାଉନଲୋଡ଼ କରିବା। ତ ଲିଙ୍କରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଠାରେ your name, mobile number, ଯିଏ ବି ଏହି ଲିଙ୍କରେ କ୍ଲିକ୍ କରିବ ତାଙ୍କର ନାଁ ଏଣ୍ଟର କରିବେ, ତାପରେ ତାଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ, ଠିକ୍ ଅଛି। ଆଉ ଦେଖନ୍ତୁ, ଧ୍ୟାନ ରଖନ୍ତୁ, ଯେଉଁ ନମ୍ବର ଏଠାରେ ଦେଇଛନ୍ତି ସେଇ ନମ୍ବରରେ ହିଁ କସେକ୍ସ ଆପ୍ଲିକେସନରେ ରେଜିଷ୍ଟର କରିବାକୁ ପଡ଼ିବ, ତାହେଲେ ଯେ ଆପଣଙ୍କୁ ₹140 ମିଳିବ, ଠିକ୍ ଅଛି। ତ ଚାଲନ୍ତୁ, କସେକ୍ସ ଆପ୍ଲିକେସନ୍ ଡାଉନଲୋଡ଼ ହେଲା ପରେ ତାକୁ ଓପେନ୍ କରିବା। ଓପେନ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର, ଏବେ ଯେଉଁ ମୋବାଇଲ୍ ନମ୍ବରଟି ଆମେ ଦେଇଥିଲେ ନାଁ ସହିତ, ତାକୁ ଏଠାରେ ଏଣ୍ଟର କରିବା। ତାପରେ ସେଇ ନମ୍ବରରେ ଗୋଟେ OTP ଆସିବ, OTPକୁ ଫିଲ୍ କରିବା। ତାପରେ ଦେଖନ୍ତୁ, ଏଣ୍ଟର your email address, ତାପରେ enter full name as per PAN card। ତ ନିଜ ଇମେଲ୍ ଆଇଡ଼ିକୁ ଫିଲ୍ କରି ଆପଣଙ୍କ ଯେଉଁ ଯିଏ ବି ଆକାଉଣ୍ଟ ଖୋଲିଛନ୍ତି ତାଙ୍କ ପ୍ୟାନ୍ ନମ୍ବରକୁ ଏଣ୍ଟର କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ବାପା ମାଆଙ୍କର ପ୍ୟାନ୍ ନମ୍ବର ଅଛି, ତାହେଲେ ୟୁଜ୍ କରିପାରିବେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ବି ତାଙ୍କର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଜିମେଲ୍ ଆଇଡ଼ିର ବି OTP ଆସିବ। OTPକୁ ଫିଲ୍ କଲା ପରେ ଗୋଟେ ପାସକୋଡ଼ ସେଟ୍ କରିବାକୁ ପଡ଼ିବ। ତ ଏଠି 4 ଡିଜିଟ୍ର ଗୋଟେ ପାସକୋଡ଼ ସେଟ୍ କରନ୍ତୁ, ତାପରେ ରିକନଫର୍ମ କରନ୍ତୁ, ଆଉ ତ ସେଇ ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏଠି ଯାହା ବି ପରମିସନ୍ ପଚାରିବ, ତାକୁ ଏଲାଉ କରନ୍ତୁ, ଠିକ୍ ଅଛି। ଏଲାଉ କଲା ପରେ ଏଟା କହିବ, ଦେଖନ୍ତୁ, enter your PAN number, PAN ନମ୍ବରକୁ ଏଣ୍ଟର କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ପ୍ୟାନ୍ କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ତାକୁ ଫିଲ୍ କରି ଏଠାରେ ଗୋଟେ ଅପସନ୍ ଅଛି, ତାପରେ ଭେରିଫାଇ CKYC। ତ ଆମେ ଭେରିଫାଇ CKYC ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଇରର୍ ଆସିପାରେ ଫ୍ରେଣ୍ଡ, ଠିକ୍ ଅଛି। ଏଠି 100% ଇରର୍ ଆସେ। ତ ଠିକ୍ ଅଛି, ଯଦି ଇରର୍ ଆଇଲେ ବି ପୁଣି ଥରେ ଭେରିଫାଇ CKYC ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଦେଖିବେ ଏବେ। ଦେଖନ୍ତୁ, କଣ୍ଟିନ୍ୟୁ ଆଉ I do it later। ତ ଏଠାରେ ଆମେ I do ଇଟ୍ ଲେଟର୍ରେ କ୍ଲିକ୍ କରିବା, ଠିକ୍ ଅଛି। କଣ୍ଟିନ୍ୟୁରେ କ୍ଲିକ୍ କରିବାନି, I do it later ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସକ୍ସେସଫୁଲ୍ ଆମର ଯେଉଁ ଆକାଉଣ୍ଟ ଓପେନ୍ ହେଇଯିବ। ଦେଖନ୍ତୁ, "You are all set." ତାପରେ କ'ଣ କରିବେ? ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଲୋଗୋ ଦେଖିବାକୁ ମିଳିବ, ସେଇ ପ୍ରୋଫାଇଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ CKYC ଆଉ ବେସିକ୍ ଡିଟେଲ୍ସ। ତ ଆମେ CKYC ଛାଡ଼ି ଦିଅନ୍ତୁ, ବେସିକ୍ ଡିଟେଲ୍ସ ଯେଉଁ ବଟନ୍ଟି ଅଛି ସେଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନିଜର ଏଠି ଆପଣଙ୍କ ନାଁ ତ ଅଟୋମେଟିକ୍ ଆସିଯିବ। ଜେଣ୍ଡର ସିଲେକ୍ଟ ଫିଲ୍ କରିବେ, ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ତାପରେ ଅକୁପେସନ୍, ଆପଣ ଯାହା ବି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଯାହା ବି ଆପଣ ଏଠି ଫିଲ୍ କରନ୍ତୁ। ଅର୍ନିଂ ମାସକୁ 20,000 ସିଲେକ୍ଟ କରନ୍ତୁ। ତାପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପିନ୍କୋଡ଼୍, ତାପରେ ଆପଣଙ୍କର ଆଡ୍ରେସ୍, ଯାହା ବି ଆପଣ ଫିଲ୍ କରିପାରିବେ, ନିଜର ଗାଁ ନାଁ ଲେଖିଦିଅନ୍ତୁ। ତାପରେ ଏଠାରେ ଅପସନାଲ୍ ଅଛି ସେକେଣ୍ଡ, ତାପରେ my permanent address, same address tick କରି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ପୁଣି କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ। ଏଠି ଫ୍ରେଣ୍ଡ, ଯେଉଁ ଆପଣ ଯାହାଙ୍କର ପେନ୍ ନମ୍ବର ଦେଇଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଫିଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆକାଉଣ୍ଟ ନମ୍ବର ଫିଲ୍ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ବ୍ୟାଙ୍କ ଆକାଉଣ୍ଟ ଏଡ୍ ହେଇଗଲା। ତାପରେ କଣ୍ଟିନ୍ୟୁ ବଟନ୍ରେ ପୁଣି କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ନମିନି ଡିଟେଲ୍ସ। ତ ଏଠାରେ ଆପଣ ନମିନି ଫିଲ୍ କରିବାକୁ ପଡ଼ିବନି। ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲ୍ ସେଟଅପ୍ ହେଇଯାଇଛି। ଦେଖନ୍ତୁ, ବାସ୍ ନମିନି ଡିଟେଲ୍ସ ଛାଡ଼ିଦେବେ ଆଉ CKYC ଛାଡ଼ି ଦିଅନ୍ତୁ, ବାସ୍ ସେତିକି। ଠିକ୍ ଅଛି। ସେତିକି ହେଲା ପରେ ଏବେ ଆପଣଙ୍କୁ 100 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କୁ ରୋଜଗାର ପେରେ 140 ଟଙ୍କା ପେ ଆଉଟ୍ ମିଳିବ। ତ ସେଥିପାଇଁ ତଳକୁ ଟିକେ ସ୍କ୍ରଲ୍ କରିବା ଆଉ ଏଠାରେ କ୍ଲିକ୍ କରିବା ସେଭ୍ ଗୋଲ୍ଡ। ସେଭ୍ ଗୋଲ୍ଡ ବାଇ ନାଉରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆପଣ ଅଟୋମେଟିକ୍ 100 ଏଡ଼୍ ହେଇଯିବ। ଠିକ୍ ଅଛି। ତାପରେ ଇନଭେଷ୍ଟ ନାଉରେ କ୍ଲିକ୍ କରିବା। ଏଠି ଚାହିଁଲେ ବି କମ୍ କରିପାରିବାନି, ମିନିମମ୍ 100 ଟଙ୍କା ଇନଭେଷ୍ଟ କରିବାକୁ ହିଁ ପଡ଼ିବ। ତ ଠିକ୍ ଅଛି। ଇନଭେଷ୍ଟ ନାଉରେ କ୍ଲିକ୍ କଲା ପରେ ସ୍ୱାଇପ୍ ରାଇଟ୍ ଟୁ ଇନଭେଷ୍ଟରେ କ୍ଲିକ୍ କରିବା। ତାପରେ ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କରିବ। ତ ଫ୍ରେଣ୍ଡ, ଆପଣମାନେ ଫୋନ୍ପେ, ଗୁଗୁଲ୍ ପେ, UPI, କିଛି ପ୍ରକାର ଆପଣ ଯେକୌଣସି ମେଥଡ଼ରେ ଆପଣମାନେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ତ କିଛି ସମୟ ଲୋଡ଼ିଂ ନେବ, ୱେଟ୍ କରିବା। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପେଟିଏମ୍ ସିଲେକ୍ଟ କରୁଛି। ପେଟିଏମ୍ ସିଲେକ୍ଟ କଲା ପରେ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡ, ଏବେ ସ୍କ୍ରିନ୍ ରେକର୍ଡ଼ିଂ ହେବନି, ତ ମୁଁ ଚାଲନ୍ତୁ ପେ କରିକି ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। କିଛି ସମୟ ୱେଟ୍ କରିବା, 5-10 ସେକେଣ୍ଡ। ଆଉ ଫ୍ରେଣ୍ଡ, କହିଦେଉଛି, ଯେଉଁ 100 ଟଙ୍କା ଆମେ ଇନଭେଷ୍ଟ କରୁଛେ, ତାକୁ ଆମେ 48 ଘଣ୍ଟା ପରେ ତାକୁ ଆମ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବା। ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ହେଉଛି ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା କସେକ୍ସ ଆପ୍ରେ ଆମେ ଲିଙ୍କ୍ କରିଛେ, ସେ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିପାରିବା। ଠିକ୍ ଅଛି। ତ ଏବେ ଯଦି ମୁଁ ସେଲ୍ କରିବାକୁ ଚେଷ୍ଟା କରିବି, ଦେଖ ସେଲ୍ ହେବନି। ତ ଏଠାରେ ମୁଁ କ୍ଲିକ୍ କରିବି, ଦେଖନ୍ତୁ କରେଣ୍ଟ ଇନ୍ ଭ୍ୟାଲୁରେ 93, କିଛି ଟଙ୍କା କଟିଯାଇଛି, 6-7 ଟଙ୍କା। ଠିକ୍ ଅଛି, ତଥାପି 140 ଟଙ୍କା ମିଳୁଛି। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବା। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ସେଲ୍ ଗୋଲ୍ଡରେ କ୍ଲିକ୍ କଲା ପରେ ସେ କହୁଛି gold purchase at 48 hours can not be sell. ତ 48 ଘଣ୍ଟା ପରେ ଆମେ ଏହାକୁ ସେଲ୍ କରିପାରିବା। ଠିକ୍ ଅଛି। ତ ଚାଲନ୍ତୁ ମୁଁ ସେଲ୍ କରିବି ଆଉ ଆମ ଯେଉଁ ରୋଜଗାର ପେ ଆପ୍ଲିକେସନରେ ଏବେ ପଇସା ଟଙ୍କା ଏଡ଼୍ ହେଇଛି କି ନାହିଁ ଦେଖିବା। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯେଉଁ ରୋଜଗାର ପେ ଆପ୍ଲିକେସନକୁ ଆଇଲେ, ଆସିଲା ପରେ ଦେଖନ୍ତୁ ୱାର୍କ ରିପୋର୍ଟରେ ଏବେ ଆମ ଡ୍ୟାସବୋର୍ଡ଼କୁ ଆସିବା। ଡ୍ୟାସବୋର୍ଡ଼କୁ ଆଇଲା ପରେ ଦେଖନ୍ତୁ, ଆଭେଲେବୁଲ୍ ଅର୍ନିଂ ଏବେ 0 ଦେଖାଉଛି। ଠିକ୍ ଅଛି। ଆମେ ଏବେ କ'ଣ କରିବା? ଅଲ୍ ଟାସ୍କକୁ ଯିବା, ଅଲ୍ ଟାସ୍କ ପ୍ରମୋସନକୁ ଯିବା, ତାପରେ ୱାର୍କିଂ ସେକ୍ସନକୁ ଯିବା। ୱାର୍କିଂ ସେକ୍ସନ ଗଲା ପରେ ଦେଖନ୍ତୁ କସେକ୍ସ ଏଡ଼୍ ହେଇଯାଇଛି। ତାପରେ ୱାର୍କ ରିପୋର୍ଟକୁ ଯିବା। ତ ଗୋଟେ ୱାର୍କ ରିପୋର୍ଟକୁ ଗଲା ପରେ ଦେଖନ୍ତୁ, ଯାହାର ବି ଆମେ ଆକାଉଣ୍ଟ ଓପେନ୍ କରିଥିଲେ ତାଙ୍କ ନାଁ ଆଉ ଏବେ ଭେରିଫାଇ ଦେଖାଉଛି। ଆମେ କିଛି ସମୟ ୱେଟ୍ କରିବା, ଯେମିତିକି ସେ କହିଛି 24 ଘଣ୍ଟା ପରେ ଯାଇ ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ଆଜି ତାରିଖ ଦେଖନ୍ତୁ ଡିସେମ୍ବର 23, 7ଟା କେତେ ବାଜିଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମ ଯେଉଁ ନୂଆ ରୋଜଗାର ପାଇଁ ଆପ୍ଲିକେସନ୍ 140 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ତ ଆପଣଙ୍କୁ ଦେଖିପାରୁଥିବେ କସେକ୍ସ ID number ଲେଖା ଅଛି। କ୍ଲୋଜ୍ରେ କ୍ଲିକ୍ କରିବା। ଚାଲନ୍ତୁ ମୁଁ ୱାର୍କ ରିପୋର୍ଟ ଦେଖାଇ ଦେଉଛି। ପ୍ରମୋସନରେ କ୍ଲିକ୍ କରିବା, ତାପରେ ୱାର୍କିଂରେ କ୍ଲିକ୍ କରିବା, ତାପରେ କସେକ୍ସ ଆପ୍ଲିକେସନ୍ ସିଲେକ୍ଟ କରିବା। ତାପରେ ୱାର୍କ ରିପୋର୍ଟ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ୱାର୍କ ଭେରିଫାଇଡ୍ ଆଉ ପେ ଆଉଟ୍ କ୍ରେଡ଼ିଟେଡ୍। ତ ଆମ 140 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି। ତ ଅର୍ନିଂ ସେକ୍ସନକୁ ଯାଇ ମଧ୍ୟ ଆମେ ଦେଖିପାରିବା। ତ ଚାଲନ୍ତୁ, ଆଉ ଏହାକୁ ୱିଡ୍ରଲ୍ କରି ମଧ୍ୟ ମୁଁ ଏବେ ଦେଖାଉଛି। ଠିକ୍ ଅଛି, ୱିଡ୍ରଲ୍ କରିବା ଏବେ। ତ ୱିଡ୍ରଲ୍ କରିବା ପାଇଁ ଆଭେଲେବୁଲ୍ ଅର୍ନିଂ ବଟନ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଭେରିଫାଇ your profile. ତ ଭେରିଫାଇ କରିବା ପାଇଁ ସେ କହୁଛେ, ତ ଭେରିଫାଇ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ତାପରେ ପେନ୍ ନମ୍ବର। ତ ଫ୍ରେଣ୍ଡ ଦେଖନ୍ତୁ, ନିଜର ପେନ୍ ନମ୍ବରକୁ ଫିଲ୍ କରନ୍ତୁ। ପେନ୍ ନମ୍ବର ଫିଲ୍ କଲା ପରେ ଭେରିଫାଇ KYCରେ କ୍ଲିକ୍ କଲା ପରେ ଇଏ ଭେରିଫାଇ ହେଇଯିବ। ତ ମୁଁ ଗୋଟେ ଥର ବ୍ୟାକ୍ କରୁଛି, କାହିଁକିନା ଏଠି ରିଫ୍ରେଶ୍ ହେବନି। ଠିକ୍ ଅଛି। ଗୋଟେ ଥର ବ୍ୟାକ୍ କଲା ପରେ ସେ ଅଟୋମେଟିକ୍ ହେଇଯିବ ରିଫ୍ରେଶ୍। ଦେଖନ୍ତୁ ଟ୍ରାନ୍ସଫର୍ ଟୁ ବ୍ୟାଙ୍କ ଆକାଉଣ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ଟ୍ରାନ୍ସଫର୍ ଟୁ ଯେମିତି ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟ ପେମେଣ୍ଟ ମେଥଡ଼ ଗୋଟେ ଅପସନ୍ ଅଛି, ଏଡ୍ ନ୍ୟୁ। ତ ଏଡ୍ ନ୍ୟୁରେ କ୍ଲିକ୍ କରିବା। ଠିକ୍ ଅଛି। ଏଡ୍ ନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଏଡ୍ ନ୍ୟୁ ପେମେଣ୍ଟ ମେଥଡ଼, ତାପରେ ଆପଣ ବ୍ୟାଙ୍କ UPI select କରିବା। ମୁଁ UPI select କରୁଛି। UPI select କଲା ପରେ ମୋର ଫୋନ୍ପେର UPI ଆଇଡ଼ିକୁ ଏଠାରେ ଫିଲ୍ କରି ଭେରିଫାଇରେ କ୍ଲିକ୍ କରିବା, ଅଟୋମେଟିକ୍ ଏଡ୍ ହେଇଯିବ। ତାପରେ ଭେରିଫାଇରେ click, successful payment method add ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ ବି ଏଡ୍ କରିପାରିବେ। ତାପରେ back, transfer to bank account. ତ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆମେ 140 ଟଙ୍କା ଏଣ୍ଟର କରିବା।
140 ଏଣ୍ଟର କଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବା, ଠିକ୍ ଅଛି। ସବମିଟ୍ ବଟନ୍ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ସେ ୱିଡ୍ରଲ୍ ଲାଗିଯିବ। ଆଉ ତା ସହିତ ଫ୍ରେଣ୍ଡ, ଦେଖିପାରୁଥିବେ ଉପରେ "All bank transfer request to credit today"। ଅଗର ଆମେ ଆଜି ଟ୍ରାନ୍ସଫର୍ କରିବା, ତାହେଲେ 24 ଡିସେମ୍ବରରେ ଆମ ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ କହୁଛେ। ତ ଏଠାରେ ଡେଟ୍ ବି ଦେଖିବ, କେଉଁ ଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତା ସହିତ ଫ୍ରେଣ୍ଡସ୍, କେବେ କେବେ ଟାଇମ୍ ବି ଲାଗିଯାଏ, ଗୋଟେ ଦିନ 2 ଦିନ ଲେଟ୍ ବି ହେଇପାରେ। ତ 100% କିନ୍ତୁ ଆପଣଙ୍କୁ ପେମେଣ୍ଟ ମିଳିବ, ଠିକ୍ ଅଛି। ଫ୍ରେଣ୍ଡ, ମୁଁ ଫାଇନାଲି 48 ଘଣ୍ଟା ପରେ ଆସିଯାଇଛି। ଆସିଲା ପରେ ଏବେ କସେକ୍ସ ଆପ୍ଲିକେସନକୁ ଓପେନ୍ କରିବା। ଓପେନ୍ କଲା ପରେ ଆମେ ଏବେ ଯେଉଁ ଆମେ 100 ଟଙ୍କା ଇନଭେଷ୍ଟ କରିଥିଲେ, ତାକୁ ଏବେ ସେଲ୍ କରିବା। ତ ସେଥିପାଇଁ ଏଠାରେ ଯେତେବେଳେ ଆପଣ ଆକାଉଣ୍ଟ କସେକ୍ସ ଆପ୍ଲିକେସନ୍ ଓପେନ୍ କରିବେ, ଏଠାରେ ଆପଣଙ୍କୁ ପାସୱାର୍ଡ଼ ପଚାରିବ। ତ ଯେତେବେଳେ ଆମେ ଲଗ୍ଇନ୍ ସମୟରେ ଯେଉଁ ପାସକୋଡ଼ ସେଟ୍ କରିଥିଲେ 4 ଡିଜିଟ୍ର, ସେଇ ନମ୍ବରକୁ ଏଣ୍ଟର କରିବା। ଏଣ୍ଟର ଦେଖନ୍ତୁ, ଏବେ ମାଇ ନେଟୱାର୍ଥ କେତେ ₹94 ଦେଖାଉଛି। ତ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କରେଣ୍ଟ ଭ୍ୟାଲୁ ହୋଲ୍ଡିଂ। ଏଠାରେ କ୍ଲିକ୍ କଲା ପରେ ସେଭ୍ ଗୋଲ୍ଡରେ କ୍ଲିକ୍ କରିବା। ସେଭ୍ ଗୋଲ୍ଡରେ କ୍ଲିକ୍ କଲା ଭ୍ୟୁ ଡିଟେଲ୍ସ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ସେଲ୍ ଗୋଲ୍ଡର ଗୋଟେ ଅପସନ୍ ଅଛି। ତ ଏଠାରେ କ୍ଲିକ୍ କରିବା। ତାପରେ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବା। ସେ କହୁଛି, ଯଦି ଆପଣ 6 ମାସ ପର୍ଯ୍ୟନ୍ତ ଯଦି ୱେଟ୍ କରିବେ, ତାହେଲେ ଆପଣଙ୍କୁ 15-20% ଅଧିକା ହେବ। ତ ଠିକ୍ ଅଛି, ତ ଆପଣ ଯଦି ଚାହିଁଲେ ରଖିପାରିବେ, ନହେଲେ ମୁଁ କଣ୍ଟିନ୍ୟୁ ସେଲ୍ କରିଦେଉଛି। ସେଲ୍ କରିବା ପାଇଁ ତାପରେ ଦେଖନ୍ତୁ, ଏଠାରେ କେତେ ଟଙ୍କା ଏବେ ଅଛି? ₹94, ଠିକ୍ ଅଛି। ତ ନହେଲେ କ୍ୱାଣ୍ଟିଟିରେ କ୍ଲିକ୍ କରନ୍ତୁ। କ୍ୱାଣ୍ଟିଟିରେ କ୍ଲିକ୍ କଲା ପରେ ଏଠାରେ ବାଲାନ୍ସ, ଗୋଲ୍ଡ ବାଲାନ୍ସ କେତେ 0.0124 ଲେଖା ହେଇଛି। ତାପରେ ଆମେ କ୍ୱାଣ୍ଟିଟିରେ 0.0124, ତାପରେ ସେଲ୍ ଗୋଲ୍ଡରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମେ ଦେଇଛେ, ଏହି ଆକାଉଣ୍ଟରେ ଏହି ₹94 ବା 94 ଟଙ୍କା କ୍ରେଡ଼ିଟ୍ ହେବ। ତ ଧ୍ୟାନ ରଖନ୍ତୁ, ଆପଣ ଯେଉଁ ବ୍ୟାଙ୍କଟି ଆପଣ କସେକ୍ସ ଏଡ଼୍ କରିଛନ୍ତି, ସେଇ ଆକାଉଣ୍ଟକୁ ଏଇ 94 ଟଙ୍କା ଯିବ। ତ ଆମେ କନଫର୍ମରେ କ୍ଲିକ୍ କରିବା। କନଫର୍ମରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ସକ୍ସେସଫୁଲ୍ ସେଲ୍ ହେଇଯାଇଛି। ତ ମୁଁ ଗୋଟେ ଥର ବ୍ୟାକ୍ ବଟନ୍ ପ୍ରେସ୍ କରୁଛି। ତାପରେ କସେକ୍ସ ଆପ୍କୁ ସେକେଣ୍ଡ ଥର ଓପେନ୍ କରିବା। ଆଉ ଥରେ କସେକ୍ସ ଆପ୍ଲିକେସନକୁ ଓପେନ୍ କରିବା। ତାପରେ ମୋର୍ ସେକ୍ସନରେ କ୍ଲିକ୍ କରିବା। ତାପରେ ଟ୍ରାଞ୍ଜାକ୍ସନରେ କ୍ଲିକ୍ କରିବା। ଟ୍ରାଞ୍ଜାକ୍ସନରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ରିଡିମେସନ୍ ଏଠି ₹94 ଦେଖାଉଛି। ଏଠାରେ କ୍ଲିକ୍ କଲା ପରେ ସେଭ୍ ଗୋଲ୍ଡକୁ ଯିବା। ତାପରେ ଏଠି ପ୍ରୋସେସିଂ ଦେଖେଇବ, କେବେ ଆପଣଙ୍କ ବ୍ୟାଙ୍କରେ କ୍ରେଡ଼ିଟ୍ ହେବ। ଏବେ କ୍ରେଡ଼ିଟ୍ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। 3 ଦିନ ମଧ୍ୟରେ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯିବ କହୁଛି ସେ। ତ 3 ଦିନ ମଧ୍ୟରେ ପେମେଣ୍ଟ କ୍ରେଡ଼ିଟ୍ ହେଇଯିବ ₹94। ଗୋଟେ ଗୋଟେ କେସ୍ ଇନଷ୍ଟାଣ୍ଟ ବି କ୍ରେଡ଼ିଟ୍ ହେଇଯାଏ, ଆଉ କିଛି କିଛି କେସ୍ 3 ଦିନ ପର୍ଯ୍ୟନ୍ତ ଲାଗିଥାଏ। ତ ଫ୍ରେଣ୍ଡ, ଚିନ୍ତା କରନ୍ତୁନି, ଆପଣ ଯେଉଁ ₹94 ଗୋଲ୍ଡ ସେଲ୍ କରୁଛନ୍ତି, ତା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ କସେକ୍ସରେ ଲିଙ୍କ୍ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଏଇଭଳି ଆପଣମାନେ ଏହି ଆପ୍ଲିକେସନ୍ ଇନକମ୍ କରିପାରିବେ। ରୋଜଗାର ଆପ୍ଲିକେସନ୍ ବହୁତ ଆପ୍ଲିକେସନ୍ ଅଛି, ଯାହାକୁ ଟାସ୍କ କମ୍ପ୍ଲିଟ୍ କରେଇ ଅର୍ଣ୍ଣିଂ କରିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ କସେକ୍ସ ଆପ୍ଲିକେସନ୍ ପ୍ଲାନ୍ ରଖିଛି, ଯେଉଁ ପ୍ଲାନ୍କୁ ମୁଁ ୟୁଜ୍ କରେ। ତ ଚାହିଁଲେ ଆପଣମାନେ ବି ୟୁଜ୍ କରିପାରିବେ, ସେହି ପ୍ଲାନ୍ ହିସାବରେ ଆପଣ ଅର୍ଣ୍ଣିଂ ବି କରିପାରିବେ। ତ ଚାଲନ୍ତୁ, ତ ଫ୍ରେଣ୍ଡ, ଜାଣିବା ଏବେ କସେକ୍ସ ଆପ୍ ଅର୍ଣ୍ଣିଂ ପ୍ଲାନ୍ ବିଷୟରେ। ମୁଁ ଏହି ପ୍ଲାନ୍ଟିକୁ ମୁଁ ନିଜେ ୟୁଜ୍ କରେ, ତ ଆପଣମାନେ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ବାସ୍ ଦେଖାଉଛି। ଯଦି ମୁଁ ନିଜେ କସେକ୍ସ ଆପ୍ଲିକେସନ୍ ଡାଉନଲୋଡ଼୍ କରିବି ରୋଜଗାର ପେ ଆପ୍ଲିକେସନ୍ରୁ, ତାହେଲେ ମୋତେ 100 100 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ କସେକ୍ସ ଆପ୍ଲିକେସନ୍ରେ। ଆଉ ମୁଁ ଯେଉଁ 100 ଟଙ୍କା ଇନଭେଷ୍ଟ କରିବି, ତାକୁ ମୁଁ 48 ଘଣ୍ଟା ପରେ ମୋ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବି। ତ ଇନଭେଷ୍ଟମେଣ୍ଟ ଜିରୋ ହେଇଯିବ ଆଉ ମୋତେ ରୋଜଗାର ପେ ଆପ୍ଲିକେସନ୍ ₹140 ମିଳିବ, ଠିକ୍ ଅଛି। ତ ଟୋଟାଲ୍ ଅର୍ଣ୍ଣିଂ ମୋର ₹140 ହେଇଗଲା। ଯଦି ମୁଁ କାହାକୁ ଆକାଉଣ୍ଟ ଓପେନିଂ କରାଏ, ତାହେଲେ ଦେଖନ୍ତୁ ମୁଁ କେଉଁ ପ୍ଲାନ୍ ୟୁଜ୍ କରେ। ମୁଁ ଯଦି ଗୋଟେ କଷ୍ଟମର ଯଦି ୟୁଜ୍ କରିବି, ଯଦି ଆକାଉଣ୍ଟ ଓପେନ୍ କରିବି ଯଦି ମୋ ସାଙ୍ଗସାଥିମାନଙ୍କୁ, ତାହେଲେ ମୋର ଗୋଟେ କଷ୍ଟମରକୁ 100 ଟଙ୍କା ଇନଭେଷ୍ଟମେଣ୍ଟ କରିବି ଗୋଟେ ଆକାଉଣ୍ଟରେ। ଆଉ ମୁଁ ଯେଉଁ ଆକାଉଣ୍ଟ ଇନଭେଷ୍ଟ କରେ, ତାଙ୍କୁ ମୁଁ ଦେଇଦିଏ। ସେମାନେ ତାଙ୍କ 48 ଘଣ୍ଟା ପରେ ୱିଡ୍ରଲ୍ କରନ୍ତି ଆଉ ମୋତେ ₹140 ପେ ଆଉଟ୍ ମିଳିଯାଏ ରୋଜଗାର ପେ ଆପ୍ଲିକେସନ୍ରେ। କାହିଁକିନା ଯେଉଁ ମୁଁ 100 ଟଙ୍କା ଇନଭେଷ୍ଟ କରିଛି, ତାଙ୍କୁ ଦେଲେ ତ ମୋର 100 ଟଙ୍କା ଇନଭେଷ୍ଟମେଣ୍ଟ ହେଲା, ତ ଆଉ 40 ଟଙ୍କା ମୋର କେବଳ ପ୍ରଫିଟ୍, କେବଳ 40 ଟଙ୍କା ହିଁ ମୋର ପ୍ରଫିଟ୍ ହୁଏ। ଯଦି ମୁଁ ଏମିତି ଯଦି 10 ଜଣଙ୍କର ବି ଆକାଉଣ୍ଟ ଓପେନ୍ କରାଏ, ତ ମୋର 1000 ଟଙ୍କା ଇନଭେଷ୍ଟମେଣ୍ଟ ହେଇଯାଏ ଆଉ 400 ଟଙ୍କା ମୋର ଅର୍ଣ୍ଣିଂ ହୁଏ, ଠିକ୍ ଅଛି। ତ ଆପଣମାନେ ଏହି ଟ୍ରିକ୍କୁ ବି ୟୁଜ୍ କରିପାରିବେ ଯଦି ଅଧିକ ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି। ତ କାହିଁକିନା ସେମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ନିଜ ମୋବାଇଲ୍ ନମ୍ବର, ପ୍ୟାନ୍ ନମ୍ବର ଦେଉଛନ୍ତି ନା, ସେଥିପାଇଁ ମୁଁ 100 ଟଙ୍କା ଦେଇଦିଏ। ତ ତାହେଲେ ସମସ୍ତେ ଇଣ୍ଟରେଷ୍ଟ ହେବେ ଆକାଉଣ୍ଟ ଓପେନ୍ କରିବା ପାଇଁ ବି, ଠିକ୍ ଅଛି। ତ ଆପଣ ଏହି ପ୍ଲାନ୍କୁ ବି ୟୁଜ୍ କରିପାରିବେ।
ଯଦି ଆପଣମାନେ ଘରେ ରହି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇ ରୋଜଗାର ପେ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ଇନକମ୍ କରିବା ଆରମ୍ଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏହିଭଳି technology, online earning tips and trick ଜାଣିବା ପାଇଁ ଓଡ଼ିଆ ଟେକ୍ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।